ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ଏଥର 100% ନମ୍ବର ରଖି 24 ଜଣ ପରୀକ୍ଷାର୍ଥୀ ଟପ୍ପର ହୋଇଥିବା ବେଳେ 99.99% ମାର୍କ ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ସୌରଭ ସୌମ୍ୟକାନ୍ତ ଦାସ। ସେ ସର୍ବଭାରତୀୟ ସ୍ତରରେ 34ତମ ସ୍ଥାନରେ ରହିଛନ୍ତି। ସେପ୍ଟେମ୍ବର 1ରୁ 6 ଭିତରେ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଶୁକ୍ରବାର ରାତିରେ ଏହାର ଫଳ ପ୍ରକାଶ ପାଇଛି। ସେହିଭଳି ଚଳିତ ବର୍ଷ ଜେଇଇ ଆଡଭାନ୍ସ ପରୀକ୍ଷା ଦେବା ପାଇଁ 2,45,000 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଚଳିତ ମାସ 27 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଭାରତୀୟ ସେନାର ସଫଳ ଆଲୋଚନା ପରେ ଅରୁଣାଚଳ ପ୍ରଦେଶରୁ ଅପହୃତ 5 ଜଣ ଭାରତୀୟଙ୍କୁ ଆଜି ଫେରାଇବ ଚୀନ। ଏନେଇ ସୂଚନା ଦେଇଛନ୍ତି ଅରୁଣାଚଳ ସାଂସଦ କିରଣ ରିଜିଜୁ। ସେ କହିଛନ୍ତି ଯେ ଭାରତୀୟ ସେନା ଦ୍ୱାରା ପଠାଯାଇଥିବା ହଟଲାଇନ୍ ମେସେଜର ଜବାବ ଦେଇ ଚୀନ ସେନା ପକ୍ଷରୁ କୁହାଯାଇଛି ଯେ ଅରୁଣାଚଳରୁ ନିଖୋଜ 5 ଯୁବକଙ୍କୁ ଚୀନ ଫେରାଇଦେବ। ଆଜି ସେମାନଙ୍କ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 14 ତାରିଖରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଓ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ତେଣୁ ସେହିଦିନ ବିଜେଡିର ରାଜ୍ୟସଭା ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ପ୍ରାୟ 6 ମାସର ବ୍ୟବଧାନ ପରେ ଆଜି ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଶାରୁ ଗୁଜରାଟ ଯାତ୍ରା କରିବ ଏହି ସ୍ପେଶାଲ ଟ୍ରେନ୍। ତେବେ ଆଜି ଭୁବନେଶ୍ୱରରୁ ଦୁର୍ଗ ସ୍ୱତନ୍ତ୍ର ଟ୍ରେନ୍ ସନ୍ଧ୍ୟା 7ଟା 55 ମିନିଟ୍ରେ ଛାଡ଼ିବ। ସେହିପରି ଇଷ୍ଟକୋଷ୍ଟ ରେଲୱେ ସୂଚନା ଅନୁସାରେ ଖୋର୍ଦ୍ଧା ରୋଡରୁ ପ୍ରତି ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଓ ଶନିବାର ସନ୍ଧ୍ୟା 6ଟା 40ରେ ଗୁଜରାଟ ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବ୍ରହ୍ମପୁର ଷ୍ଟେସନରେ ମଧ୍ୟ ଅଟକିବ। କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ଲଘୁଚାପ ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ପୂର୍ବାନୁମାନ ଦ୍ୱାରା ଆଜି କେତେକ ସ୍ଥାନରେ ବର୍ଷା ଆରମ୍ଭ ହେବା ସହ ଆସନ୍ତାକାଲି ଏହାର ପ୍ରଭାବ ଅଧିକ ବଢ଼ିବ ବୋଲି ଜଣାପଡ଼ିଛି। ଦେଶରେ ବଢ଼ି ଚାଲିଛି କରୋନା ପ୍ରକୋପ। ଲଗାତାର କିଛି ଦିନ ହେଲା 95 ହଜାରରୁ ଅଧିକ ରହୁଛି ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 97,570 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 1201 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 77,472ରେ ପହଞ୍ଚିଛି। ଜାପାନ ରାଜଧାନୀ ଟୋକିଓରେ ଆଜି ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲ 6.0 ରହିଛି। ଏହି ଭୂକମ୍ପ ଟୋକିଓଠାରୁ 407 କିଲୋମିଟର ଉତ୍ତର ପୂର୍ବ ଅଞ୍ଚଳରେ ଅନୁଭୂତ ହୋଇଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ବଦଳିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ। ପୂର୍ବରୁ ଏହି ଦାୟିତ୍ୱରେ ଜିତେନ୍ଦ୍ର ସିଂ ରହିଥିବା ବେଳେ ଏବେ ନୂଆ କରି ଦାୟିତ୍ୱ ନେଇଛନ୍ତି ଡକ୍ଟର ଏ ଚେଲାକୁମାର। ପୂର୍ବରୁ ଚେଲାକୁମାର ଗୋଆ କଂଗ୍ରେସ ସଂଗଠନ ଦାୟିତ୍ୱରେ ଥିଲେ। ବର୍ଷା ଅନୁଭବଙ୍କ କଳି ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଥିବା ବେଳେ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଉଥିବା ସେମାନଙ୍କ ବକ୍ତବ୍ୟ ତାଙ୍କ ପ୍ରଶଂସକଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ସାଂସଦ ତଥା କଳାକାର ଅନୁଭବ ମହାନ୍ତି ଗତକାଲି ଟ୍ୱିଟ୍ କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ କୌଣସି ମତେ ରହିବାକୁ ଚାହୁଁନାହାନ୍ତି ବୋଲି ସ୍ପଷ୍ଟ କରିବା ସହ ତାଙ୍କୁ ବର୍ଷା ମାରିବାକୁ ଚେଷ୍ଟା କରୁଥିବାର ଅଭିଯୋଗ ଆଣିଥିଲେ। ହେଲେ ଏନେଇ କିଛି ମତ ଦେଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହା ସହ ମାନବାଧିକାର କର୍ମୀ ଅନୁଭବ ତାଙ୍କ ପରିବାର ପ୍ରତି ଅବିଚାର କରୁଥିବାର ଅଭିଯୋଗ ସେ ଆଣିଛନ୍ତି। ମହାରାଷ୍ଟ୍ର ସରକାରଙ୍କ ସହ ମୁହାଁମୁହିଁ ହେବା ପରେ ବଲିଉଡ କୁଇନ୍ କଙ୍ଗନା ରଣାୱତ ଦିନକୁ ଦିନ ଚକ୍ରବ୍ୟୁହରେ ଫସିବାକୁ ଲାଗିଛନ୍ତି। 4 ବର୍ଷ ତଳେ ପ୍ରକାଶିତ ତାଙ୍କର ଏକ ସାକ୍ଷାତକାରକୁ ଆଧାର କରି କଙ୍ଗନାଙ୍କ ବିରୋଧରେ ଆସିଛି ଡ୍ରଗ୍ସ କାରବାର ଲିଙ୍କ। ଏହି ଡ୍ରଗ୍ସ ଲିଙ୍କ ଅଭିଯୋଗର ତଦନ୍ତ କରିବାକୁ ମହାରାଷ୍ଟ୍ର ସରକାର ମୁମ୍ବାଇ ପୁଲିସକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। କଙ୍ଗନାଙ୍କର ଏହି ସାକ୍ଷାତକାର ଭିଡିଓ 2016 ମସିହାରେ ପ୍ରକାଶ ପାଇଥିଲା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।